ଧରି ହୋଇଥିଲା ଝଗଡ଼ା। ଆଜ୍ଞା ହଁ, ଆମେ କହୁଛୁ ସାଲିଆସାହି ଇଡ଼କୋ ଏ ଯେଉଁ ମାର୍କେଟ, ପରିବା ମାର୍କେଟର କଥା। ଗୋଟେ ଗୋଷ୍ଠୀର ଥିଲା ଦାବି ଏଠି କରିବେ ବିଶ୍ୱକର୍ମା ପୂଜା ଏବଂ ଆଉ ଗୋଟେ ଗୋଷ୍ଠୀର ଦାବି ଥିଲା କରିବେ ପରିବା ହାଟ। ଦୀର୍ଘ ଦେଢ଼ମାସ ପରେ ଆଜି ଦେଖିବାକୁ ମିଳିଛି। ମୋ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ ଯେ ଦେଢ଼ମାସ ପରେ ଆଜି ପରିବାବାଲାଙ୍କର ଜୟ ହେଇଛି ଏବଂ ପରିବାବାଲା ଆଜି ନିଜର ନିଜ ପରିବା ମଧ୍ୟ ଧରିକି ବସିଥିଲେ। ସିଧାସଳଖ ଯିବା, ଆଲୋଚନା କରିବା। ଆଜ୍ଞା, ଟିକେ ନାଁଟା କୁହନ୍ତୁ।
ରତ୍ନାକର ସାହୁ।
କ'ଣ କହିବେ, ଦୀର୍ଘ ଦେଢ଼ମାସ ପରେ ଆଜି
ଆମେ ହଇରାଣ ହେଉଛୁ, ମାନେ ଆମ ପରିବା ବେପାର ବନ୍ଦ କରିଦେବାରୁ ତାଙ୍କ ଆୟସୀ ତାଙ୍କ ପୂଜା ବନ୍ଦ କରିଦେଲେ। ଆଜି କହୁଛନ୍ତି ଯେ ତମେମାନେ ପୂଜା, ଆମେ କାହିଁ ପୂଜାଟାକୁ ବନ୍ଦ କରିବୁ? ତେଣୁ ଆମକୁ ହଇରାଣ କରିବା ପାଇଁ ଏଇଭଳିଆ ପ୍ରପୋଜାଲ୍ କରେ। ବାରମ୍ବାର ଫାଇନାଲ୍ କରିବେ ବୋଲି ଥାନାଟିକୁ ଆସ ବାରମ୍ବାର ଡାକିଲେ, କିନ୍ତୁ ଗଲା ମାନେ ରାତି 12 1 ପର୍ଯ୍ୟନ୍ତ ମଶା ବାଡ଼ିକି। ନା, ପୂର୍ବ ଶତ୍ରୁତା କ'ଣ? ସେ ଆଗରୁ 10 ଟଙ୍କା ନେଇକି ଆଦାୟ କରୁଥିଲେ। ସେଇ 10 ଟଙ୍କା ନେଇକି ଆମେ ନ ଦେବାରୁ ସିଏ ଆମ ପୂଜା ଆଦିବାସୀ ମାନେ ମୋହନ ଆଉ ନରି ଏମାନେ 3 4 ଜଣ ଆଦାୟ କରୁଥିଲେ। ହଁ, 10 ଟଙ୍କା ନେଇକି ଆଦାୟ କରୁଥିଲେ। ହଁ, ମାସକୁ ହେଉଛି 7 21, 2100।
ତ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ସେହି ଇଡ଼କୋ ସାଲିଆସାହିର ହାଟ। ବର୍ତ୍ତମାନ ସ୍ଥାନୀୟ ଥାନା ଅଧିକାରୀ ଯେ ମୈତ୍ରୀ ବିହାର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ଏହି ଜାଗାରେ ଯେଉଁ ପରିବା ବ୍ୟବସାୟୀ ଏବଂ ଥାନା ଅଧିକାରୀଙ୍କ ମଧ୍ୟ ଯୁକ୍ତିତର୍କ। ଆମେ ଯିବା, ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, କ'ଣ କହିବେ, ଦୀର୍ଘ ଦେଢ଼ ମାସ ଧରି ଦୋକାନ ବନ୍ଦ ଥିଲା, ଆଜି ଦୋକାନ ଖୋଲା ହେଲା, ନାଁଟା କ'ଣ?
ମାଗିରାମ ସାହୁ। ଆଜ୍ଞା, ପରିବା ବେପାର ଆମେ ଏଠି କରୁଥିଲୁ 20 ବର୍ଷ ହେଲା। 20 ବର୍ଷ ଭିତରେ ସେ ଆସିକି ମୋହନ, ଏଇ ମୋହନ ହେଉଛି ନରି, ମାଂସ, ମାନସୀ ଆଉ ଏମାନେ ଦାଦାବଟି ଆଦାୟ କରୁଥିଲେ 10 ଟଙ୍କା ଲେଖେ ଦିନକୁ କଲେକ୍ସନ୍। ପାଲିଗଡ଼ାକୁ 10,000, 8,000, 5,000, 7,000 ସବୁ ବିକ୍ରି କରିଥିଲେ, ଆମଠୁ ନେଇଥିଲେ ପଇସା। ନାଇଁ, ଦାଦାବଟି ନୁହଁ, ଡେଲି କଲେକ୍ସନ୍ ନିଅନ୍ତି ସେ। ଏ ମୁଣ୍ଡା ମାନ ମାନସୀ କରିଥିଲେ ଆଉ ମାଇକିନା ଯେଉଁ ଲେଡ଼ିଜ୍ 2 3 ଜଣ ଆସୁଥିଲେ, ତାଙ୍କ ନାଁ ମୁଁ ଜାଣିନି, ହେଲା କି। ସେ 10 ଟଙ୍କା ଲେଖେ ଡେଲି ନିଅନ୍ତି। ଡେଲି ତାଙ୍କର 2000 ଖଣ୍ଡେ କଲେକ୍ସନ୍ ହୁଏ।
ଶୁଣିପାରୁଥିଲେ, ଡେଲି କଲେକ୍ସନ୍ ଚାଲିଥିଲା ହାଟରୁ। କିଏ ସେ ଦଲାଲ, କିଏ ସେ ଏ ହାଟବାଲାଙ୍କୁ ଡେଲି 10 ଟଙ୍କା ଲେଖେ ନେଉଥିଲା ଏବଂ 70 ଦୋକାନଠୁ ଡେଲି 10 ଟଙ୍କା ଲେଖେ ନିଏ। ଏବଂ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ଆଙ୍କର ମଧ୍ୟ ଦୋକାନ ଭାଙ୍ଗିଦେଲା ସେଇ ଦଲାଲ ଏବଂ ଦୀର୍ଘ ଦେଢ଼ ମାସ ଘଟିଗଲା। ଆଜି ଦେଖିବାକୁ ମିଳିଛି ଏଇ ହାଟରେ ପରିବା ଦୋକାନୀମାନେ କିଭଳି ଦୋକାନ ତାଙ୍କର ବସେଇଛନ୍ତି ଏବଂ ନିଜ ନିଜ ପରିବା। ଭୁବନେଶ୍ୱର ସାଲିଆସାହିରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୁଁ reporter Sarbeswar Nayak, SP News Live TV Odia.